ନମସ୍କାର, ମୁଁ ଦୀପକ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାଟି ଶୁଭାରମ୍ଭ ହେବା ଦିନରୁ ପ୍ରତିଦିନ କିଛି ନା କିଛି ଏଠି ଗାଇଡ଼ଲାଇନ୍ ନୂଆ କରି ଆସୁଛି ଏବଂ ଆଜି ବି ମଧ୍ୟ କିଛି ନୂଆ କରି ଗାଇଡ଼ଲାଇନ୍ ଆସିଛି, ଯାହାକି ଯେଉଁ ହିତାଧିକାରୀମାନେ ସୁଭଦ୍ରାରେ ଆବେଦନ କରିନାହାନ୍ତି, ତ ଏବେ ତାଙ୍କର ବୟସ ସୀମା 20 ଏବଂ ଆଗାମୀ ମାର୍ଚ୍ଚ ମାସକୁ ଦେଖିଲେ ତାଙ୍କର ବୟସଟି 21 ବର୍ଷ ହେଇଯାଉଛି, ସେମାନେ ଆବେଦନ କରିପାରିବେ କି ନାହିଁ, ଏ ବିଷୟରେ ଆମେ ଆଗକୁ ଜାଣିବା। ଏବଂ ତା ସହିତ ସୁଭଦ୍ରାରେ ଯେଉଁମାନେ ପଇସାଟି ପାଇନାହାନ୍ତି, ସେମାନେ କ'ଣ କଲେ ଆଗାମୀ ଯାହାକି ଚତୁର୍ଥ ପେଜ୍ର ପ୍ରଥମ କିସ୍ତିଟି ପାଇପାରିବେ ଏବଂ ତା ସହିତ ଯେଉଁ 2,67,000 ସୁଭଦ୍ରାର ଫର୍ମ ଏଠି ବାଦ ପଡ଼ିଥିଲା, ଏ ନେଇକି ମଧ୍ୟ ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। ତ ଏବେ କିଛି ଅଂଶରେ ବହୁତ ଗୁଡ଼ିଏ ଅପଡ଼େଟ୍ ହେଇସାରିଛି, ତାର ବି ମଧ୍ୟ ସ୍ୱତନ୍ତ୍ର ଗୋଟେ ଗାଇଡ଼ଲାଇନ୍ ଚେଞ୍ଜ ସରିଛି, ତାର ବି ମଧ୍ୟ ନୋଟିସ୍ ପ୍ରୋଭାଇଡ଼ ହୋଇଯାଇଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ସେ ନୋଟିସ୍ ଗୁଡ଼ିକୁ ଆଣିକି ଆପଣଙ୍କ ଆଗରେ ପଢ଼ି ଦେଉଛି। ତ ଆପଣମାନେ ବି ଯଦି ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ଦବେଇକି ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯାହା ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ତ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନଟି ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ଦେଖନ୍ତୁ, ଲେଖାଯାଇଛି, ମାର୍ଚ୍ଚ 7ରେ ମିଳିବ ସୁଭଦ୍ରା ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା। ଆଉ ମାର୍ଚ୍ଚ 8 ଅନ୍ତର୍ଜାତୀୟ ମହିଳା ଦିବସରୁ ଶୁଭାରମ୍ଭ ହେବ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ। ତ ଏବେ ଆପଣମାନେ ଜାଣିପାରିଲେ, ଯଦି ଆପଣମାନେ ଏଇ ସୁଭଦ୍ରାରେ ଆବେଦନ କରିନାହାନ୍ତି, ତ ଏବେ ସୁଦ୍ଧା ବି ଆବେଦନ କରିଦିଅନ୍ତୁ, ଯାହାକି ଏଠି ମାର୍ଚ୍ଚ 7 ଭିତରେ ଆପଣମାନଙ୍କୁ ଏଠି ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କାଟି ମିଳିଯିବ ଏବଂ ତା'ର ମାର୍ଚ୍ଚ 8ରୁ ଶୁଭାରମ୍ଭ ହେଇଯିବ କ'ଣ ନା ଦ୍ୱିତୀୟ କିସ୍ତିର ଟଙ୍କା ବଣ୍ଟନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏବେ ବି ଆବେଦନ କଲେ ସୁଭଦ୍ରା ପ୍ରଥମ କିସ୍ତିର ଟଙ୍କା ପାଇପାରିବେ ମହିଳା। ମାର୍ଚ୍ଚ ମାସରେ ଯେଉଁ ମହିଳା 20ରୁ 21 ବର୍ଷ ପାଦ ଦେବେ, ସେମାନେ ମଧ୍ୟ ଆବେଦନ କଲେ ସୁଭଦ୍ରା ଟଙ୍କା ପାଇପାରିବେ। ତ ଏବେ ଆପଣମାନେ ଜାଣିପାରିଲେ, ଯାହାକି ଯଦି ଆପଣମାନଙ୍କୁ ଏବେ 20 ବର୍ଷ, ତ ଆପଣମାନଙ୍କୁ ଯଦି ମାର୍ଚ୍ଚ ମାସ ସୁଦ୍ଧା ଯଦି ଏଠି ଆପଣମାନଙ୍କୁ 21 ବର୍ଷ ହେଇଯାଉଛି, ତ ଏଠି ଆପଣମାନେ ଯୋଗ୍ୟ ହୋଇଗଲେ। କ'ଣ ପାଇଁ ନା ଏଇ ସୁଭଦ୍ରାର ଯୋଜନା ଫାଇଦା ପାଇବା ପାଇଁ ଆପଣମାନେ ଯୋଗ୍ୟ ହୋଇଗଲେ। ଯାହାକି ଏଠି ଯେଉଁ ଘୋଷଣା ହେଇଥିଲା ସରକାରଙ୍କ ତରଫରୁ, କିଛି ମାନଦଣ୍ଡ ଥିଲା, ଯେମିତିକି ଆପଣଙ୍କର ବୟସ ସୀମା ଏଠି 21 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। ତ ଯଦି ଆପଣମାନଙ୍କୁ 20 ବର୍ଷ ଏବେ ହେଇଛି, ତ ଆଗାମୀ ମାର୍ଚ୍ଚ ମାସ ଭିତରେ ଯଦି ଆପଣମାନଙ୍କୁ ଏଠି 21 ବର୍ଷ ହେଇଯାଉଛି, ତ ଆପଣମାନେ ଏଥିରେ ଆବେଦନ କରିପାରିବେ ଏବଂ ଏଠି ଆପଣମାନେ 5 ବର୍ଷ ପାଇଁ ଲାଭଦାୟକ ହୋଇପାରିବେ। ତେବେ ଆବେଦନ କରି ଟଙ୍କା ପାଇନଥିବା ହିତାଧିକାରୀ ବ୍ୟସ୍ତ ନ ହେବାକୁ ପରାମର୍ଶ ଦେଇଛନ୍ତି ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ସେ ମଧ୍ୟ କହିଛନ୍ତି, କାହିଁକି ଟଙ୍କା ମିଳୁନି, ଆବେଦନରେ କ'ଣ ତ୍ରୁଟି ଅଛି, ସେ ମଧ୍ୟ ଯାଞ୍ଚ କରିବେ ଏବଂ କୌଣସି ହିତାଧିକାରୀ ଯେମିତି ଏଥିରୁ ବାଦ ପଡ଼ିବେନି, ଏ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଘୋଷଣା କରିଛନ୍ତି। ସେ ମଧ୍ୟ ପୂର୍ବରୁ ବି କହିଥିଲେ, ଏବେ ବି ଘୋଷଣା କରୁଛନ୍ତି, ଯାହାକି ଜଣେ ଯୋଗ୍ୟ ହିତାଧିକାରୀ ଯେମିତି ଏଥିରୁ ବାଦ ପଡ଼ିବେ। ରାଜ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। କୌଣସି ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ନାହିଁ। ଆସନ୍ତା ବର୍ଷ ମାର୍ଚ୍ଚ 7 ତାରିଖ ଯାଏଁ ସୁଭଦ୍ରା ପ୍ରଥମ କିସ୍ତି ଶେଷ ପର୍ଯ୍ୟାୟ ଟଙ୍କା ଦିଆଯିବ। ତ ଏମିତି ଯୋଗ୍ୟ ହିତାଧିକାରୀ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇବା ନ ପାଇବା ଯାଏଁ, ଯାହାକି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଏମିତି ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯୋଗାଇ ଦିଆଯିବ। ଦେଖନ୍ତୁ, ଏଠି ଲେଖାଯାଇଛି, ତେଣୁ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ଏହାରି ଭିତରେ ଆବେଦନ କରିପାରିବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ବି ଚାହିଁଲେ ଏବେ ଆବେଦନ କରିଦିଅନ୍ତୁ, ଯାହାକି ଏଠି ମାର୍ଚ୍ଚ 7 ତାରିଖ ହେଉଛି ସୁଭଦ୍ରା ପ୍ରଥମ କିସ୍ତି ଟଙ୍କାର ଶେଷ ତାରିଖ। ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସରୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତିର ଟଙ୍କା। ଯେଉଁମାନଙ୍କର ଆଧାର କାର୍ଡ଼ ସହ ରାସନ କାର୍ଡ଼ ଲିଙ୍କ ହୋଇଛି ଆଉ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇଛି, ସେମାନେ ସୁଭଦ୍ରା କିସ୍ତି ସହଜରେ ତ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ ଉଲ୍ଲେଖ କରାଯାଇଛି। ତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ଏଠି ରାସନ କାର୍ଡ଼ ଏଠି ଆପଣମାନଙ୍କର ଲିଙ୍କ ଅଛି, ତ ଆପଣମାନେ ଏଠି ସହଜରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଏଠି ଦେଖନ୍ତୁ ଲେଖାଯାଇଛି, ତେଣୁ eKYC update କରିବାକୁ ବ୍ୟାଙ୍କରେ ଭିଡ଼ ନ ଲଗାଇବାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଯାହାକି ଅନୁରୋଧ କରିଛନ୍ତି। ପ୍ରତ୍ୟେକ ହିତାଧିକାରୀ ଯେମିତି ଯାଇକି ବ୍ୟାଙ୍କରେ ଭିଡ଼ କରୁଛନ୍ତି, ଏ ନେଇ ସେ ସମସ୍ତଙ୍କୁ ଏଠି ନ୍ୟୁଜ୍ ଦ୍ୱାରା ପ୍ରୋଭାଇଡ଼ କରିଛନ୍ତି, ସେମାନେ କେମିତି ପ୍ରତ୍ୟେକ ବ୍ୟାଙ୍କରେ ଯେମିତି ଭିଡ଼ ନ କରନ୍ତୁ। ବର୍ତ୍ତମାନ ସୁଦ୍ଧା 1 କୋଟି 4 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 80,46,000 ହିତାଧିକାରୀ ଟଙ୍କା ପାଇସାରିଛନ୍ତି। ମାର୍ଚ୍ଚ 7 ଯାଏଁ ପ୍ରଥମ କିସ୍ତି ଟଙ୍କା ଦିଆଯାଉଥିବାରୁ ଏବେ ବି ଆବେଦନ କଲେ ଫେବୃଆରୀରେ ଯାଞ୍ଚ ହୋଇ ପ୍ରଥମ କିସ୍ତି ଟଙ୍କା ମିଳିପାରିବ। ତ ଯଦି ଆପଣମାନେ ଆବେଦନ କରିନାହାନ୍ତି, ଏବେ ସୁଦ୍ଧା ଆବେଦନ କରିଦିଅନ୍ତୁ। ଏବଂ ଯଦି ବି ଆପଣମାନଙ୍କୁ ଏଠି 21 ବର୍ଷ ହେଇଯାଉଛି, ଯାହାକି 20 ବର୍ଷ ଅଛି, ଏବଂ ଏଇ ମାସ କିମ୍ବା 2 ମାସ ଭିତରେ ଯଦି ଆପଣମାନେ 21 ବର୍ଷକୁ ପାଦ ଦେଉଛନ୍ତି, ତ ଆପଣମାନେ ବି ନିଶ୍ଚିନ୍ତରେ ଏଠି ଆବେଦନ କରିଦିଅନ୍ତୁ, ଯାହାକି ଏଠି ମାର୍ଚ୍ଚ 7 ତାରିଖ ଭିତରେ ବି ଆପଣମାନେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇପାରିବେ। ଆବେଦନକାରୀଙ୍କ ମଧ୍ୟରୁ 2,67,000 ମହିଳା ଟଙ୍କା ପାଇନାହାନ୍ତି। ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 22% ଫର୍ମର ଭେରିଫିକେସନ୍ ସରିଛି, ଯେଉଁଥିରେ ଡକୁମେଣ୍ଟର କିଛି ତ୍ରୁଟି ଥିବାରୁ ସେମାନେ ଏଠି ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି। ତ ଏ ନେଇ ସେମାନଙ୍କର ଯଦି ଡକୁମେଣ୍ଟକୁ ସେମାନେ ଯଦି ତୁରନ୍ତ ଭେରିଫିକେସନ୍ କରିକି ଏଠି ଠିକ୍ କରିଦେଉଛନ୍ତି, ତ ନିହାତି ଭାବରେ ସେମାନେ ଚତୁର୍ଥ ପେଜ୍ର ପ୍ରଥମ କିସ୍ତିରେ ବି ଭାଗ ନେଇପାରିବେ। ସେଗୁଡ଼ିକର ସତ୍ୟତା ଯାଞ୍ଚ ପାଇଁ ଫିଜିକାଲ ଭେରିଫିକେସନ୍ କରାଯିବ। ତାପରେ ଯାଇ ବାଦ ପଡ଼ିଥିବା ମହିଳାଙ୍କ ଖାତାକୁ ଟଙ୍କା ପଠାଯିବ। ଏହା ଯାଞ୍ଚ ପ୍ରକ୍ରିୟାରେ ତହସିଲଦାର, CDPO, anganwadi କର୍ମୀ ଓ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ମିତ୍ର ସାହାଯ୍ୟ କରିବେ। ତ ଦର୍ଶକ ବନ୍ଧୁ, ଯେମିତିକି ସୁଭଦ୍ରାର ପର୍ଯ୍ୟାୟକ୍ରମେ ଯେଉଁ ହିତାଧିକାରୀ ଏଠି ବାଦ ପଡ଼ୁଛନ୍ତି, ଯେମିତିକି 2,67,000 ଫର୍ମ ଏବଂ ତାପରେ ବି ଯେଉଁମାନଙ୍କର କିଛି ତ୍ରୁଟି ଥିବାରୁ ସେମାନେ ସୁଭଦ୍ରାର ଟଙ୍କାଟି ପାଉନାହାନ୍ତି, ଏ ନେଇ ମଧ୍ୟ ଯାଞ୍ଚ କରିବେ ଏଠି କିଏ ନା ଆପଣମାନଙ୍କର ତହସିଲଦାର, ତ ଆପଣମାନଙ୍କର CDPO ଏବଂ ଅଙ୍ଗନବାଡ଼ି କର୍ମୀ, ଏବଂ ତାଙ୍କ ସହିତ ମଧ୍ୟ ସାଥ ଦେବେ କିଏ ନା ବ୍ୟାଙ୍କର ମିତ୍ରମାନେ। ତ ଏଇ ମାନେ ଚାରୋଟି କାଟାଗୋରୀ ଲୋକ ପ୍ରତ୍ୟେକ ଘର ଘର ବୁଲି ଯାଞ୍ଚ କରିବେ, ଏ ନେଇ ଯାହା ଏଠି ଉଲ୍ଲେଖ କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ଅଛନ୍ତି, ନିହାତି ଭାବରେ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ତ ଆପଣମାନଙ୍କର ପଇସା ଏଠି କେହି ବି ନେଇଯିବେନି। ଆପଣମାନେ ଏଠି ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏ ନେଇ ମଧ୍ୟ ଯାହା କହିଛନ୍ତି, ଏଠି ଦେଖନ୍ତୁ, ତହସିଲଦାର ଏବଂ CDPO ଏବଂ ଅଙ୍ଗନବାଡ଼ି କର୍ମୀ, ତାଙ୍କ ସହିତ ମଧ୍ୟ ଏଠି ବ୍ୟାଙ୍କ କର୍ମଚାରୀ, ତ ବ୍ୟାଙ୍କ ମିତ୍ର ବି ଯାଇକି ପ୍ରତ୍ୟେକ ଘର ଘର ଯାଞ୍ଚ କରିବେ। ତ ଯଦି କେଉଁ ଘରୁ ଯୋଗ୍ୟ ହିତାଧିକାରୀ ମହିଳା ଜଣେ ବାଦ ପଡ଼ୁଛନ୍ତି କୌଣସି କାରଣ ହେତୁ, ତ ସେମାନେ ନିହାତି ଭାବରେ ଏହି ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଯେତେବେଳେ ଏଠି ସରକାରଙ୍କ ତରଫରୁ ଘୋଷଣା କରିସାରିଲେଣି, ଯାହାକି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କୁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ଯୋଗାଇ ଦିଆଯିବ। ତ ଏବେ ତ ପାଖାପାଖି ନଭେମ୍ବର ମାସ, ନଭେମ୍ବର ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆହୁରି ଏଠି ପାଖାପାଖି 3 ମାସ ଅଛି। ତ ଆପଣମାନେ ଏବେ ବ୍ୟସ୍ତ ହେବା ଦରକାର ନାହିଁ। ହୁଏତ 3 ମାସ ଭିତରେ ବି ଆପଣମାନଙ୍କର ଫର୍ମ କେତେବେଳେ ବି ଭେରିଫିକେସନ୍ ହୋଇକି ଆପ୍ରୁଭ୍ ହୋଇକି ଆପଣମାନଙ୍କୁ ସୁଭଦ୍ରାର ଟଙ୍କାଟି ଆସିପାରେ। ଏବଂ ତା ସହିତ ଏବେ ଯେଉଁ ଭଉଣୀମାନଙ୍କୁ ମୋର 20 ବର୍ଷ ଏଜ୍ ହେଇଛି, ତ ଆଗକୁ ଯେମିତିକି ଡିସେମ୍ବର ମାସ ହେଉ, ଜାନୁଆରୀ ମାସ ହେଉ, ଫେବୃଆରୀ ମାସ ହେଉ, ତାକୁ ଯଦି ଏଥିରେ 21 ବର୍ଷକୁ ସେମାନେ ଯଦି ପାଦ ଦେଉଛନ୍ତି, ତ ସେମାନେ ବି ଏଥିରେ ସୁଭଦ୍ରାରେ ଆବେଦନ କରିପାରିବେ। ଏ ନେଇ ଯାହା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ଏଇଭଳି ଅପଡ଼େଟ୍ ପାଇବାକୁ ହେଲେ ନିହାତି ଭାବରେ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।